କରିଣ ତିଆରିଲା, ଧ୍ୟାନରେ ବସିଲା ମା ଗଭୀର ମନର। ଫୁଲ ଚନ୍ଦନ ଦେଇଣ ପୂଜା ବିଧି କଲା, ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା। ମଣ୍ଡପ ଉପରେ ଭୋଗ ଚାଉଳ ପକାଇଲା, ମଙ୍ଗଳା ମୂର୍ତ୍ତିକୁ ମନରେ ରଖିଲା। ପୁଷ୍ପମାନ ଦେଇ ତହୁଁ ହୁଳହୁଳି ଦେଲା। ଧୂପ ଦୀପ ପରେ ତହୁଁ ଶଙ୍ଖ ବଜାଇଲା, ବୋଉମାନଙ୍କୁ ଡାକିଣ ବନ୍ଦାପନା କଲା। ମାଙ୍କ ପୁଷ୍ପ ସିନ୍ଦୁର ସଭିଏଁ ଘେନିଲେ, ମଙ୍ଗଳା ମାଙ୍କୁ ଶେଷରେ ପ୍ରଣାମ ଯେ କଲେ। ଏହା ଶୁଣି ମହାରାଜା ଆଶ୍ଚର୍ଯ୍ୟ ହୋଇଲେ, ଦୂତମାନଙ୍କୁ ଡାକିଣ ଶୁଳି ଗାଇଲେ। ଅନ୍ୟ ଦୂତମାନେ ଡାକି ତାଙ୍କୁ ଆଜ୍ଞା ଦେଲେ, ଚଣ୍ଡାଳୁଣୀ ସାତ ପୁଅ ଆଣ ଯେ ବୋଇଲେ। ସେଇଦିନ ହୋଇଥିଲା ମଙ୍ଗଳ ଯେ ବାର, ଚଣ୍ଡାଳୁଣୀ ଲିପା ଥିଲା ତାର ଘର ଦ୍ୱାର। ଦୂତମାନେ ଆଜ୍ଞା ପାଇଁ।